18 ନମ୍ବର ଜାତୀୟ ରାଜପଥରେ ନିର୍ମାଣାଧୀନ ଓଭରବ୍ରିଜ୍ ତଳେ ଗଳା ପୋଲ ନିର୍ମାଣ ଦାବି ନେଇ ସ୍ଥାନୀୟ ବାସିନ୍ଦାଙ୍କ ପକ୍ଷରୁ 18 ନମ୍ବର ଜାତୀୟ ରାଜପଥ ଅବରୋଧ ହୋଇଛି। ମୟୂରଭଞ୍ଜ ଜିଲ୍ଲାର ବାରିପଦାସ୍ଥିତ 18 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ ହେଲା ପରେ ମୁଖ୍ୟ ରାସ୍ତା ସହିତ 21 ନମ୍ବର ଏବଂ 26 ନମ୍ବର ୱାର୍ଡ ବାସିନ୍ଦାଙ୍କୁ ଗୋଟେ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଯାତାୟାତ କରିବାକୁ ଅନେକ ରାସ୍ତା ଅତିକ୍ରମ କରିବାକୁ ପଡୁଥିବାରୁ ସେଠାରେ ଏକ ଗଳା ପୋଲ ନିର୍ମାଣ କରିବା ପାଇଁ ଦୀର୍ଘ ଦିନରୁ ଦାବି କରି ଆସୁଥିଲେ। ହେଲେ ଜାତୀୟ ରାଜପଥ ସମ୍ପ୍ରସାରଣ ଅଧିକାରୀମାନେ ଏବଂ ଜିଲ୍ଲା ପ୍ରଶାସନ ଏଥିପ୍ରତି କୌଣସି କର୍ଣ୍ଣପାତ କରିନଥିଲେ। କେବଳ ସେତିକି ନୁହେଁ, ଜାତୀୟ ରାଜପଥ ନିର୍ମାଣ କାର୍ଯ୍ୟ ଦାୟିତ୍ୱରେ ଥିବା ମିଶ୍ରବାବୁ ନାମକ ସୁପରଭାଇଜର ସ୍ଥାନୀୟ ବାସିନ୍ଦାଙ୍କୁ ଧମକ ଦେଇଥିବା ଅଭିଯୋଗ ହେଉଛି, ଯାହାଫଳରେ ଭବିଷ୍ୟତର ଯାତାୟାତ ସମସ୍ୟାର ସମାଧାନକୁ ବିଭାଗୀୟ ଟାଳଟୁଳ ନୀତିକୁ ନେଇ ଲାଗି ରହିଥିବା ଅସନ୍ତୋଷ ଆଜି ବିସ୍ଫୋରକ ରୂପ ନେବା ସହିତ ସ୍ଥାନୀୟ ଜନସାଧାରଣ 18 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ଫଳରେ ଦୀର୍ଘ ସମୟ ଧରି ଗାଡ଼ିମୋଟର ଚଳାଚଳ ବନ୍ଦ ରହିଥିଲା। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଛିଡ଼ା ହୋଇଥିବାର ଦେଖିବାକୁ ମିଳିଥିଲା। ତେବେ ଦାବି ପୂରଣ ନହେଲେ ଆଗାମୀ ଦିନରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାତୀୟ ରାଜପଥ ନିର୍ମାଣ କାର୍ଯ୍ୟ ବନ୍ଦ ରଖିବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇ କହିଛନ୍ତି ସ୍ଥାନୀୟ ବାସିନ୍ଦା। ସେପଟେ ଘଟଣାସ୍ଥଳରେ ଜାତୀୟ ରାଜପଥ କାର୍ଯ୍ୟନିର୍ବାହୀ ଅଧିକାରୀ, ଏଡିସନାଲ ଏସ୍ପି, ଏସ୍ଡିପିଓ, ବାରିପଦା ବିଧାୟକ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ତେବେ ଗଳା ପୋଲ ନିର୍ମାଣ କାର୍ଯ୍ୟ ଆଗାମୀ 3 ଦିନ ମଧ୍ୟରେ ସମସ୍ୟାର ସମାଧାନ କରାଯିବା କଥା ପ୍ରତିଶ୍ରୁତି ଦିଆଯାଇଛି। କିନ୍ତୁ ଜନସାଧାରଣଙ୍କ ସ୍ୱାର୍ଥରେ ଏହି ସମସ୍ୟାର ସ୍ଥାୟୀ ସମାଧାନ ଯଥାଶୀଘ୍ର କରାନଗଲେ ଆଗାମୀ ଦିନରେ ଆଇନ ଶୃଙ୍ଖଳା ବିଗିଡ଼ିବା ଭଳି ପରିସ୍ଥିତି ସୃଷ୍ଟି ହେବା କଥା କହିଛନ୍ତି ବାରିପଦା ବିଧାୟକ।
ଆମର ଦାବି ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
କାଲି ଆସିଥିଲେ, ଆଜି ଡକନ୍ତୁ, ସେମାନେ ଆସିବେ। ଆମର କ'ଣ ଅଛି? ସେମାନେ ଆସିଲେ ଆମେ କଥା ହବୁ, ଆମେ ତ ମନା ହବୁନି। ହଁ, ଆସନ୍ତୁ, ଆସିଲେ କଥା ହବୁ। ହେଇପାରେ ପିଡ଼ି ଆସିପାରନ୍ତି, କଲେକ୍ଟର ଆସିପାରନ୍ତି, ଯିଏ ବି ଆସିବେ ଆମେ କଥା ହବୁ, ମନା କରୁନୁ।
ଆଉ ଭାଇ ତ ଜଣେ
ଉଠାଅ ସମସ୍ତେ।
ସମସ୍ତେ ଉଠେଇଲେ ଟିକେ ଭଲ ଲାଗିବ ନା, ପୁରା ସମସ୍ତେ।
21 ନମ୍ବର, 26 ନମ୍ବର ୱାର୍ଡର ଯାତାୟାତ ପାଇଁ ଗଳା ପୋଲ ନିର୍ମାଣ ଆମର ଦାବି।
ଭାଇ, ଏଇ ଯୋଉ ଏଠି ଆକ୍ସିଡେଣ୍ଟ ହେଉଛି ସେ ଜାଗାରେ ରାସ୍ତା ଯିବା ଆସିବା କରିବା ପାଇଁ ରାସ୍ତା ନାହିଁ।
ଆକ୍ସିଡେଣ୍ଟ ହେଇଛି।
ନା, ଏଇ ଛକରେ ଏଠି ପକଉନ, ଏଇଠି ରାସ୍ତା ଏଇଠି ଦିଅ।
କ'ଣ ପାଇଁ ଏଇଠି ଆପଣ ଯେଉଁ ଧାରଣାରେ ବସୁଛନ୍ତି?
ଆମେ ଧାରଣା ବସିଛୁ କାରଣ ଏଠି ଯେଉଁ ରାସ୍ତା ହେଉଛି, ଏଠି ଗୋଟେ ଗଳା ପୋଲ ଆମର ଦାବି ରହିଛି, ସେଇଥିପାଇଁ ଆମେ ଏଠି ଧାରଣା ବସିଛୁ। ସେମାନେ ଗଳା ପୋଲ ଏଠି କରୁନାହାନ୍ତି।
ଏ ଗଳାପୋଲର ମାନେ ମାନ୍ୟତା କ'ଣ ପାଇଁ?
ଗଳା ପୋଲ ଏଠି ନିହାତି ରହିବା ଜରୁରୀ, କାରଣ ଏଠି ଦୁଇଟା ୱାର୍ଡ଼, 26 ନମ୍ବର ଏବଂ 21 ନମ୍ବର, ଏବଂ ଗୋଟିଏ ପଞ୍ଚାୟତ କନେକ୍ଟିଂ ରହୁଛି। ଯଦି ଏଠି ଗଳା ପୋଲ ନ ହେବ, ତେବେ ଆମ ଲୋକମାନଙ୍କର ବହୁତ ଅସୁବିଧା ହେବ।
କ'ଣ କ'ଣ ଅସୁବିଧାରେ ଆପଣ ସମ୍ମୁଖୀନ ହେବେ ଯଦି ନ
ଆମେ ହସ୍ପିଟାଲ ଯିବା ପାଇଁ ଅସୁବିଧା ହେବ। ଡାଏଟ୍ ସିଟି ରହୁଛି ଆମର ରହୁଛି ଏଠି ପାଖରେ ରେଲୱେ ଷ୍ଟେସନ ରହୁଛି, ରେଲୱେ ଷ୍ଟେସନ ଯିବା ପାଇଁ ଅସୁବିଧା ହେବ। ଆମେ 1.5 କିଲୋମିଟର ଗଲେ ଯାଇକି ଆମେ ରିଟର୍ଣ୍ଣ କରିକି ପୁଣି ଆସିପାରିବୁ। ତେଣୁ ଆମ ଗଳାପୋଲ ନିହାତି ଦାବି କରୁଛୁ।
ଦାବି ପୂରଣ ନହେଲେ ଆଗକୁ କ'ଣ ପଦକ୍ଷେପ?
ଆମେ ଧାରଣା ଆମର ଦେବୁ, ଦାବି ନ ପୂରଣ ହେଲା ପର୍ଯ୍ୟନ୍ତ ଆମେ ଏଠି ଧାରଣା ଦେବୁ।
ମଉସା, ଆପଣଙ୍କ ପରିଚୟ ଦେବେ।
ଆମ ତ୍ରିଲୋଚନ ବେହେରା, ନାଗରିକ, 26 ନମ୍ବର ୱାର୍ଡ଼। ରାସ୍ତା ହେଇଛି ବର୍ତ୍ତମାନ। ଆଗରୁ ଯେତେବେଳେ NH over ବ୍ରିଜ୍ଟା ନ ହେଉଥିଲା, ସେତେବେଳେ ସମସ୍ତେ ଲୋକ ସବୁଆଡ଼କୁ ଆମେ ଯିବା ଆସିବା ଆରାମସେ କରିପାରୁଥିଲେ। ଏବେ ଯେତେବେଳେ ହେଇଗଲା, ଇଏ ଫ୍ଲାଟ୍ ବସିଗଲାଣି, ଦୁଇ ପାଖ ପାଚେରୀ ଠିଆ ହେଇଗଲାଣି, ସେ 21 ନମ୍ବର 26 ନମ୍ବରକୁ ଯିବା ବେଳକୁ ଆମକୁ ଆଉ ରାସ୍ତା ନାହିଁ। ଏ ବାଟେ ଗଲେ 2 କିଲୋମିଟର ଯିବା, ଏକରୁ ଏନେ ବି 1 କିଲୋମିଟର ବୁଲିକି ରଙ୍ଗ ସାଇଡ଼୍ରୁ ବୁଲିକି ଆସିବା। ତେଣୁ ଗୋଟେ ଛୁଆଟାକୁ ଆମେ ସ୍କୁଲ ନେଇକି ଯାଉଛୁ, 2 କିଲୋମିଟର ଆନା 2 2 4 କିଲୋମିଟର ଆମକୁ ମାନେ ଇଏ ପଡ଼ିବ। ତେଣୁ ଏଇଠି ଗୋଟେ ଗଳା ପୋଲ ହେଲେ ଆମେ ସେଇଟା ଏଇ 26 ନମ୍ବର 21 ନମ୍ବର ଫଟିକିନି ମିଶି ଯାଆନ୍ତା, ଆମେ ଫଟିକିନି ଗଳି ଯାଆନ୍ତୁ, ବିଶେଷ ନାହିଁ, ଖାଲି ମୋଟର ସାଇକେଲ ଆଉ ମାନେ ସାଇକେଲ ଏଇଗୁଡ଼ା ଯିବା ଆସିବା। ଏଇଟା ଅଳ୍ପ ଅଳ୍ପ ଚଉଡ଼ାରେ ଅଳ୍ପ ହାଇଟ୍ରେ ବାସ୍ ଆରାମସେ ହେଇପାରିବ। ଏଇଟା ସବୁଆଡ଼େ ପ୍ରାୟ ଆମେ ଦେଖୁଛୁ, ସବୁଆଡ଼େ ହେଇପାରିଛି ଏବଂ ହେଇଛି ବି। ତେଣୁ ଆମର ଏଇଟା ନିହାତି ଆବଶ୍ୟକ। ସେଇ ପାଇଁ ଗଳା ପୋଲଟା ଆମର ହେଲେ ସାଙ୍ଗେ ସାଙ୍ଗେ ଆମେ ଏପଟୁ ଆରପଟୁ ପଳେଇବୁ ସବୁବେଳେ ସେଇଟା, ଆଉ ନହେଲେ କିଛି ଅସୁବିଧା ଆମର ନାହିଁ।
ଯେଉଁ ସ୍ଥାନୀୟ ବାସିନ୍ଦାଙ୍କ ଦ୍ୱାରା ଆଜି 18 ନମ୍ବର ଜାତୀୟ ରାଜପଥ ଅବରୋଧ ହେଇଛି, ତାକୁ ନେଇ କ'ଣ କହିବେ? ଯେଉଁ ଡିମାଣ୍ଡ ଅଛି?
ଦେଖନ୍ତୁ, ଯେତେବେଳେ ଜାତୀୟ ରାଜପଥ ପ୍ରାଧିକରଣ ଯେଉଁ ପ୍ଲାନ୍ଟା କଲା, ପ୍ରଥମ ପ୍ଲାନ୍ଟା ହିଁ ଏକବାର ସମ୍ପୂର୍ଣ୍ଣ ଭାବରେ ଭୁଲ। ତ ପ୍ରଥମ କଥା ହେଉଛି ଏ ଲୋକଙ୍କ ଯେଉଁ ମାନେ ପାରିପାର୍ଶ୍ୱିକ ପରିସ୍ଥିତି ଦେଖିକି ପ୍ଲାନିଂଟା କରିବା କଥା। ଏବଂ ଯେଉଁ ଓଭରବ୍ରିଜ୍ ଯିବ, ଏପଟ ଲୋକ ଏପଟ ସେପଟ ଲୋକ ଆଦୌ ଯିବା ଆସିବା କରିପାରିବେନି। ଆପଣଙ୍କର 26 ନମ୍ବର କି 18 ନମ୍ବର ଯେଉଁ ଏପଟେ ଯେଉଁ ୱାର୍ଡ଼ ରହିଲା କିମ୍ବା ସେପଟେ ଯେତିକି ଲୋକ ଯିଏ ଆସିବେ, ସେମାନେ ଏପଟକୁ 21 ନମ୍ବର କି ଆପଣଙ୍କର ଇଏକୁ ଆଦୌ ବେତନା ପଞ୍ଚାୟତ କି ଯେତିକି ଚାନ୍ଦା ଫାନ୍ଦା ଯେତିକି ଯାହା ରହିଲା, ଏକା ସବୁ ଯିବା ଆସିବା କରିପାରିବେନି। ଯାହାଫଳରେ କି ଏଇଟା ଯିବା ଆସିବା ପାଇଁ, ଗମନାଗମନ ପାଇଁ ଘର ଗୋଟେ ପ୍ରତିବନ୍ଧକ ସୃଷ୍ଟି ହେବ। ଏବଂ ସିଧାସଳଖ ଭାବରେ ଏଠି ତ ପାଖରେ ବି ନାହିଁ ଯେ କି ଏ ଲୋକମାନଙ୍କୁ ଯେ କି ସୁଦୂର 2-2.5 କିଲୋମିଟର ଦୂର ସେଇ ଯେଉଁ ଦାମୋଦରପୁର ଛକ ପାଖରୁ, ଆମ ଯେଉଁ ଦାମୋଦରପୁର ଛକ ବି ତ ସେଠି ବି ଇଏ କରାହେଇନି ବା ପୋଲ କରାହେଇନି, ଯିଏକି ଆପଣଙ୍କର ଲେବର କ୍ରସିଂ ପାଖରେ ଯାଇକି ସେ ମାନେ ଇଏ ବୁଲିକି ଆସିପାରିବେ। ଆଉ ତେଣୁ ଏ ଲୋକଙ୍କର ଏକବାରେ ଦାବିଟା ଯଥାର୍ଥ ରହିଛି। ଏବଂ ଏଟା National Highway Authority of India ଯେଉଁଟା ଅଛନ୍ତି, ସେମାନେ ଆକୁ ସ୍ୱତନ୍ତ୍ର ଭାବରେ ତା ଦୃଷ୍ଟିକୁ ଦେଇକି ଏଟା ସ୍ୱତନ୍ତ୍ର ଭାବରେ ଏଟା ଛୋଟିଆ ଗଳାପୋଲ କମ୍ ସେ କମ୍ ସର୍ବନିମ୍ନ କରିବା ଉଚିତ।
ତେବେ ଏ ବାବଦରେ ଆପଣଙ୍କ ଆଡ଼ୁ କ'ଣ ପଦକ୍ଷେପ ନିଆଯିବ?
ଦେଖନ୍ତୁ, ମୁଁ ତ ଆଗରୁ ଜାଣିଛି ଏବଂ ଏ ବାବଦରେ ମଧ୍ୟ ଏଇ ଲୋକାଲ ଲୋକ, ଲୋକାଲ ଏଇ ଯେଉଁ ଏଇ ଅଞ୍ଚଳରେ ଏପଟ ସେପଟ ଲୋକ ସବୁ ଲେଖିକି ଦେଇଥିଲେ, ସରକାରଙ୍କୁ ଦେଇଥିଲେ। ଥର କଲେକ୍ଟର ଏ ଜାତୀୟ ରାଜପଥ ପ୍ରାଧିକରଣକୁ ମଧ୍ୟ ଜଣାଇଥିଲା। ତାପରେ ଏଠିକା ଯେଉଁ ଠିକାଦାର ବେକବର, ତାଙ୍କର ଯେଉଁମାନେ ଯେ ପ୍ରୋଜେକ୍ଟ ଡାଇରେକ୍ଟର ମିଶ୍ର, ତାଙ୍କୁ ମଧ୍ୟ ଅବଗତ କରାଯାଇଥିଲା। କିନ୍ତୁ ଏପର୍ଯ୍ୟନ୍ତ କିଛି ଭ୍ରୂକ୍ଷେପ କରୁନାହାନ୍ତି। ଆଉ
ମିଶ୍ର, ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ ରହିଛି ଯେ ମିଶ୍ର ବାବୁ ଗତକାଲି ରାତିରେ ଆସିକି ଧମକ ମଧ୍ୟ ଦେଇଥିଲେ ବୋଲି ଯାହା ସ୍ଥାନୀୟ ବାସିନ୍ଦା କହୁଛନ୍ତି। ତ ତାକୁ ନେଇକି ଆପଣ ବିଧାୟକ ଭାବରେ କ'ଣ ପଦକ୍ଷେପ
ନା, ଦେଖନ୍ତୁ, କାହାକୁ ଧମକ ଦେଇକି, ଶୁଣନ୍ତୁ, ଗଣତାନ୍ତ୍ରିକ ରାଷ୍ଟ୍ରରେ ଗୋଟେ ଧମକ ଚମକ ଦେଇକି ଗୋଟେ ଦବାଇ ଦେବା, ଲୋକଙ୍କ ଜେନୁଇନ୍ ସମସ୍ୟାକୁ ନେଇକି ଦବାଇ ଦେବାଟା କେତେବେଳେ ସମ୍ଭବପର ନୁହଁ। ଯଦି ବି ଯେ ଏଇ ଟାଇପ୍ର ସେ କେବେ କେତେବେଳେ କରିଥାଏ, ତା ସେଟାକ ଭୁଲ ତା ପଦକ୍ଷେପ। ଏବଂ ଏ ଲୋକମାନେ କେବେ କେତେ କେତେ ଛାଡ଼ିବେନି, କାରଣ ଜନସାଧାରଣଙ୍କର, ସାଧାରଣଙ୍କର ବ୍ୟକ୍ତିଗତ ସମସ୍ୟା ଏଟା ପ୍ରକାଶରେ ନୁହଁ କିମ୍ବା ଲକ୍ଷ୍ମୀ ଧାମରାର ସମସ୍ୟା ନୁହଁ କିମ୍ବା ଆମ ଯେଉଁ ସମ୍ବନ୍ଧିତ ସମସ୍ୟା ନୁହଁ। ଏ ସମସ୍ୟା ହେଉଛି ଅଞ୍ଚଳବାସୀଙ୍କ ସମସ୍ୟା, ସାମୂହିକ ସମସ୍ୟା, ସର୍ବସାଧାରଣଙ୍କ ସମସ୍ୟା। ଏବଂ ସର୍ବସାଧାରଣଙ୍କ ସମସ୍ୟାକୁ ନେଇକି କୌଣସି ଲୋକ ଚାପି ଦେଇପାରିବନି। ଏଟା ହେଉଛି ବଡ଼ କଥା। ଆଉ ଯଦି କୌଣସି ମାନେ ଅଧିକାରୀ ହୁଅନ୍ତୁ ବା ଠିକାଦାର ହୁଅନ୍ତୁ, ତାକୁ ଦବାଇବା ପାଇଁ ବା ଚପେଇବା ପାଇଁ ବା ଦମନଲୀଳା କରିବା ପାଇଁ ଚାହିଁବେ, ତାହେଲେ କେତେବେଳେ ତ ତା ଯେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେବ, ତାହେଲେ ସମ୍ଭାଳି ହେଲା ଆଉ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ONA ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ONAକୁ ସବସ୍କ୍ରାଇବ୍ କରନ୍ତୁ।